ମାଁ ଡୋକରୀ ଦେବୀ ମନ୍ଦିରରେ ଦଶହରା କଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ଗ୍ରାମରେ ମାଁ ଡୋକରୀ ଦେବୀଙ୍କ ଦଶହରା ଆଜି 16/10/2024 ତାରିଖ ବୁଧବାର ପାଳିତ ହୋଇ କଲେ ଗ୍ରାମବାସୀ। ଏହା ମାଁ ଡୋକରୀ ପୂଜା କମିଟି ଆୟୋଜନ କରିଥିବା ବେଳେ ଗ୍ରାମବାସୀ ସହଯୋଗ କରିଥିଲେ। ଉକ୍ତ ଦଶହରାରେ ମାନସିକତା ଥିବା ଭକ୍ତମାନେ ନିଜ ନିଜ କାର୍ଯ୍ୟ ସିଦ୍ଧି ପରେ ନଡ଼ିଆ, କୁକୁଡ଼ା, ପରା, ହଂସ, ଛେଳି ଭଳି ଅନେକ ବଳି ଦେଇଥିବା ଦେଖିବାକୁ ମିଳିଛି। ଏହି ମନ୍ଦିରକୁ ବହୁତ ଦୂର ଦୂରାନ୍ତରୁ ଭକ୍ତ ଦର୍ଶନ କରିବା ସହ ନିଜ ନିଜ ଦୁଃଖ, କଷ୍ଟ, ଯନ୍ତ୍ରଣା ଦୂର କରିବା ସହ କାର୍ଯ୍ୟ ପ୍ରତି ଯାହା ବାଧା ହୁଏ ତା ନେଇ ମନ୍ଦିରକୁ ଯାଇ ମାନସିକ କରିଥାନ୍ତି। ଏଥିରେ ଶହ ଶହ ଭକ୍ତମାନଙ୍କ ଭିଡ଼ ଜମିଥିଲା। ମନ୍ଦିରରେ ପୂଜାରୀ ଶ୍ରୀପନ ପୂଜାରୀ, ସହଯୋଗୀ ଦୈତାରୀ ଗୌଡ଼, ଖଗେଶ୍ୱର ସାହୁ, ଋଷି ଗୌଡ଼, ଗ୍ରାମ ଢଙ୍ଗଡ଼ା ମାଝୀ ସହ ଦେବୀ ସେବକ ସୁଭାଷ ଚନ୍ଦ୍ର ନାୟକ ସହଯୋଗ କରିଥିଲେ। ମନୋରଞ୍ଜନ ପାଇଁ ରାତିରେ ସାଂସ୍କୃତିକ ନାଟକ ହୋଇଥିଲା। ଶାନ୍ତି ଶୃଙ୍ଖଳାରେ ପୂଜା ଅର୍ଚ୍ଚନା କରି ନିଜ ନିଜ ଘରକୁ ଭକ୍ତମାନେ ବାହୁଡ଼ିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।